ନିର୍ଭୟା ମାମଲାର ଦୋଷୀ ପବନ ଗୁପ୍ତାକୁ ସୁପ୍ରିମ ଝଟକା। ଘଟଣାର ଅନ୍ୟତମ ଶୈତାନ ପବନ ଗୁପ୍ତାର ସ୍ୱତନ୍ତ୍ର ରିଲିଫ ପିଟିସନକୁ ଖାରଜ କରିଦେଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟର ବହୁତ ବଡ଼ ଖବର। 2012 ଡିସେମ୍ବର 16 ତାରିଖ ନିର୍ଭୟା ଗଣବଳାତ୍କାର ଦିନ ସେ ନାବାଳକ ଥିବା ପବନ ତାର ପିଟିସନରେ ଦର୍ଶାଇଥିଲା। ତେବେ ମାମଲାରେ କିଛି ନୂଆ ତଥ୍ୟ ନଥିବା ଦର୍ଶାଇ ବିଚାରପତି ଜଷ୍ଟିସ୍ ଆର୍ ଭାନୁମତି, ଅଶୋକ ଭୂଷଣ, ଏସ୍ ବୋପାନ୍ନାଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିଦେଇଛନ୍ତି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ପବନର ଆବେଦନକୁ ଖାରଜ କରିଥିଲେ। ଏହାକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଫେବୃଆରୀ 1 ସକାଳ 6ଟାରେ ପବନ ଗୁପ୍ତାଙ୍କ ସମେତ ମୁକେଶ ସିଂ, ବିନୟ କୁମାର, ଅକ୍ଷୟ ଠାକୁରଙ୍କୁ ଫାଶୀ ଦେବାକୁ ନୂଆ ଡେଥ୍ ୱାରେଣ୍ଟ ଜାରି ହୋଇଛି।
कर सकती है और मुझे लगता है कि शायद वो आगे आने वाले समय में करेंगे और करना भी चाहिए, क्योंकि समझना ये पड़ेगा कि जब प्रोसीजर एस्टेब्लिश बाय लॉ के थ्रू उनको सुना जा चुका है, अब वो अपने राइट का, जो उनके पास राइट भी नहीं है, वो मिसयूज कर रहे हैं, वो लॉ का मिसयूज कर रहे हैं, वो मजाक बना रहे हैं। और जब ये देखिए मैटर हुआ था याकूब रजाक मेमन का, 3 बजे रात को जब जस्टिस सुन रहे थे उस मैटर में, तो उन्होंने क्लियर बोला था कि आपको अपने राइट का यूज करने का राइट है, आपके पास अगर रेमेडी है तो उसका यूज करने का, लेकिन आप हमारे सिस्टम का मजाक नहीं बना सकते हैं। इसी ग्राउंड पे याकूब रजाक मेमन की जब सेकंड मर्सी रिजेक्ट हुई थी तो 14 डेज का जो टाइम था वो नहीं दिया गया था। तो मैं तो ऐसी उम्मीद करती हूँ कि ये कोर्ट भी संज्ञान में लेगी इस मैटर को, then ये जल्दी ही डिसाइड किया जाएगा। Thank you.
Citation दी, सारी रूलिंग दी, सारे फैक्ट दिए। इसके आधार पर जो साइटेशन दी उनके आधार पर ये एसएलपी भी डिसमिस हो चुकी है सुप्रीम कोर्ट के द्वारा, रिव्यू भी डिसमिस हो चुकी हो, उसके बाद भी आप जुवेनालिटी के इशू जो अंडर सेक्शन 7 है जुवेनाइल जस्टिस एक्ट कहता है उसको आपको मानना चाहिए। इसके हमने साइटेशन दिए हैं, रूलिंग। लेकिन इसमें कमजोरी क्या है, सब चीजें हमारी सही, तथ्य, सबूत, फैक्ट, गवाही सब हमारे पक्ष में है, लेकिन media trial, public pressure, political pressure होने की वजह से ये हमारी चीजें सेट असाइड कर दी जाती हैं, किनारे दी जाती हैं।
ତେଣୁ ବଡ଼ ଖବର, ଯେଉଁଭଳି ଭାବରେ ପବନ ଗୁପ୍ତା ନାବାଳକ ନଥିଲା ଏ କଥା ପ୍ରମାଣିତ ହୋଇଛି, ପୂର୍ବରୁ ପ୍ରମାଣିତ ହୋଇଥିଲା। ଯେଉଁ ପିଟିସନଟି ସେ ମାନେ ଆବେଦନ କରିଥିଲା, ଯେଉଁ ଆବେଦନ କରିଥିଲା ସେ ଆବେଦନଟି ତିନି ଜଣିଆ ଖଣ୍ଡପୀଠଙ୍କ ଦ୍ୱାରା ଖାରଜ ହୋଇଯାଇଛି। ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୁରା ଘଟଣା ଉପରେ ଆପଣ ନଜର ରଖିଛନ୍ତି ଏବଂ ପ୍ରତ୍ୟେକ ଟିକିନିଖି ଖବର ଆପଣଙ୍କ ଜରିଆରେ ମଧ୍ୟ ଆମେ ଦର୍ଶକଙ୍କୁ ଦଉଛେ। ଯେଉଁଭଳି ଭାବରେ ବର୍ତ୍ତମାନ ବଡ଼ ଖୁଲାସା, ବଡ଼ ଖବର ଆସିଛି ଯେ ପବନ ଗୁପ୍ତାର ଆବେଦନ ଖାରଜ ହୋଇଯାଇଛି, ଅର୍ଥାତ୍ ପବନ ଗୁପ୍ତାର ଆବେଦନ ପବନରେ ହିଁ ମିଶି ଯାଇଛି। ତେଣୁ ଫାଶୀ ଦେବା ନିଶ୍ଚୟ। ଏବଂ ଯେଉଁ ନ୍ୟାୟ, ଯେମିତି ନିର୍ଭୟାଙ୍କ ଓକିଲ ମନ୍ତବ୍ୟ ରଖୁଥିଲେ ଯେ ନ୍ୟାୟିକ ବ୍ୟବସ୍ଥା ସାଙ୍ଗେ ଖେଳିବାର ଯେଉଁ ପ୍ରୟାସ, ସିଏ ବର୍ତ୍ତମାନ ଫସର ଫାଟି ଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପବନର ଯେଉଁ ପ୍ଲି ଥିଲା କି ଯେତେବେଳେ କାଣ୍ଡ ହେଇଥିଲା ସେତେବେଳେ ସିଏ ଜୁଭେନାଇଲ୍ ଥିଲା, ଯେଉଁଟାକି ସେ ହାଇକୋର୍ଟକୁ ଯାଇଥିଲା ଏଇ ଏପି ସିଂଙ୍କ ଦ୍ୱାରା। ଏପି ସିଂ ଆଜି ମଧ୍ୟ ସେଇ ରଖିଲେ ସବୁକିଛି ଡାଟା, ସେଇ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ସ୍କୁଲ ଜଏନିଂ ସାର୍ଟିଫିକେଟ୍। ଆଜି ମଧ୍ୟ ତାଙ୍କୁ ନିରାଶରେ, ଯେମିତି ଆପଣ କହିଲେ, ପବନର ଯେଉଁ ଆଶା ପବନରେ ଉଡ଼ି ଯାଇଛି ବୋଲି ମୁଁ କହିବି। ନିଶ୍ଚିତ ଭାବରେ ଏଟା ଆଙ୍କର ହେଉଛି ଗୋଟେ ଡିଲେଇଂ ଟାକ୍ଟିକ୍ସ। ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଆଙ୍କୁ ଖାରିଜ କରିଥିଲା ଯେ ନାଇଁ, ତମେ ଜୁଭେନାଇଲ୍ ନଥିଲ, ତମକୁ କୌଣସି ପ୍ରକାରର କ୍ଷମା ମିଳିବନି, କାରଣ ଜଣକ ପାଇଁ ଯେତେବେଳେ ଜୁଭେନାଇଲ୍ ସିଏ ଥିଲା ପ୍ରକୃତରେ ଏବଂ ସିଏ ଯେତେବେଳେ ସୁଧାର ଗୃହକୁ ଗଲା, ବର୍ତ୍ତମାନ ସିଏ ଯାଇକିରି ଯେଉଁଠି ସାଉଥ ଇଣ୍ଡିଆରେ କେଉଁଠି ରୋଷେଇ କରୁଛି ବୋଲି ଖବର ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଚାରିଜଣ ଯାକ ଥିଲେ, ଆଙ୍କ ଭିତରୁ ଜଣକର ଆପଣ ଜାଣିଛନ୍ତି ମୁକେଶର ରାଷ୍ଟ୍ରପତି ମର୍ସି ପିଟିସନ ଖାରିଜ କରିଦେଇଛନ୍ତି। ତାପରେ ସେମାନେ 14 ଦିନର ଯେଉଁ ମୋହଲତ ପାଇକିରି ତାଙ୍କୁ 1 ଫେବୃଆରୀରେ ଫାଶୀ ଦେବାର ଅଛି। ତା ଭିତରେ ଏପି ସିଂ, ଯିଏକି ଜଣେ ବାର ଆସୋସିଏସନ ବାଲା ମଧ୍ୟ ତାଙ୍କୁ ନିନ୍ଦା କରିଛନ୍ତି। ହାଇକୋର୍ଟର ଜଣେ ଜଷ୍ଟିସ୍ ଏଇ ଇସ୍ୟୁରେ, ଏଇ ଆଜି ଯେଉଁ ଇସ୍ୟୁଟି ସୁପ୍ରିମକୋର୍ଟ ଖାରିଜ କଲେ, ତାର ଏଇ ଇସ୍ୟୁରେ ଯେତେବେଳେ ହାଇକୋର୍ଟ ତାଙ୍କୁ ବାରମ୍ବାର ଡକେଇଲା ଯେ ତମେ ତମର ଡକୁମେଣ୍ଟସ୍ ଧରିକି ଆସ ଏବଂ ଆକୁ ଦେଖ, ଇଏ ଲୁଚିକିରି ରହିଥିଲେ, ଯାଇନଥିଲେ, ସେଥିପାଇଁ ଆଙ୍କ ଉପରେ 25,000 ଟଙ୍କାର ଫାଇନ୍ ମଧ୍ୟ ହେଇଥିଲା। ସେଇ ହାଇକୋର୍ଟ ଡିସମିସ୍ କଲା ପରେ ଇଏ ପୁଣି ଗଲେ ସୁପ୍ରିମକୋର୍ଟକୁ। ଆଜି ସୁପ୍ରିମକୋର୍ଟ ମଧ୍ୟ ପୁରୁଣା କେସ୍ ଦେଖିଲେ, କେସ୍ରେ କିଛି ନୂଆ ନାହିଁ କହିକିରି ସିଧା ଖାରିଜ କରିଦେଲେ। ବର୍ତ୍ତମାନ ସିଏ କାଗଜପତ୍ର କାମରେ ଲାଗିଯିବେ। ସିଏ କହୁଛନ୍ତି ଯେ ତାଙ୍କୁ ଅନ୍ୟାୟ କରାଯାଉଛି, ତାଙ୍କ କଥା ଶୁଣାଯାଉନି। କିନ୍ତୁ ସୁପ୍ରିମକୋର୍ଟ ବିରୁଦ୍ଧରେ ଯେଉଁଭଳି ଭାବରେ ସେ ବକ୍ତବ୍ୟ ଦଉଛନ୍ତି, ସେଥିପାଇଁ ବହୁତ ନିନ୍ଦିତ ହେଇଛନ୍ତି।
ଆଶୁତୋଷ, ଯେମିତି ମାନେ ସଲିସିଟର ଜେନେରାଲ ତୁଷାର ମେହଟା ଯେମିତି ମନ୍ତବ୍ୟ ରଖିଛନ୍ତି ଯେ ଜୁଭେନାଇଲ କଥାଟି କେତେବେଳେ ବି ଉଠାଯାଇପାରେ, କିନ୍ତୁ ମାନେ ବାରମ୍ବାର ନୁହେଁ, ଅର୍ଥାତ୍ ବାରମ୍ବାର ନ୍ୟାୟିକ ବ୍ୟବସ୍ଥାକୁ ଗୋଟେ ହାସ୍ୟାସ୍ପଦ ସ୍ଥିତିକୁ ନେଲା ଭଳି ପରିସ୍ଥିତି ଉପୁଜେଇବା କେହି ବି କରିବା କଥା ନୁହେଁ, କୌଣସି ଆଇନଜୀବୀ ବି କରିବା କଥା ନୁହେଁ, କୌଣସି ଯେଉଁମାନେ ଦୋଷୀ ରହିଛନ୍ତି ସେମାନେ ମଧ୍ୟ କରିବା କଥା ନୁହେଁ।
ପବନର ଆଜି ସରିଗଲା।
ନ୍ୟାୟିକ ବ୍ୟବସ୍ଥାକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ନ୍ୟାୟିକ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସମ୍ମାନ ଦେବାର ଅଛି, କିନ୍ତୁ ବାରମ୍ବାର ନ୍ୟାୟିକ ବ୍ୟବସ୍ଥା ବିରୁଦ୍ଧରେ ଯାଇକିରି ଏଇ ଏପି ସିଂ ଫାଇନ୍ ଦେଇଛନ୍ତି ଏବଂ ନିନ୍ଦିତ ମଧ୍ୟ ହେଇଛନ୍ତି। ତାଙ୍କୁ ଆପଣଙ୍କୁ ମନେ ଥିବ, ସେ ବାର କାଉନସିଲରୁ ମଧ୍ୟ ସସ୍ପେଣ୍ଡ ହେଇଥିଲେ ଏବଂ ସିଏ ନିଜର ନାଁ କମେଇବା ପାଇଁ ବର୍ତ୍ତମାନ ଆସିଛି, ଯେତେବେଳେ ମୁକେଶର ମର୍ସି ପିଟିସନ ଖାରିଜ ହେଇଯାଇଛି ଏବଂ ତାପରେ ମଧ୍ୟ ସିଏ କହୁଛନ୍ତି ଯେ ପବନ ହଉ, ବାକି ଯେଉଁ ତିନି ଜଣ ଅଛନ୍ତି, ଅକ୍ଷୟ ହଉ ଏବଂ ବିନୟ ହଉ, ଏଇ ତିନି ଜଣଙ୍କର ସେ ନିଶ୍ଚିତ ଭାବରେ ପୁଣି ମର୍ସି ପିଟିସନ ନେଇକରି ୟାରି ଭିତରେ ଆସିବେ। ତ ବର୍ତ୍ତମାନ 1 ଫେବୃଆରୀରେ ଯେତେବେଳେ ଫିକ୍ସ ହେଇଯାଇଛି, ଏଇଭଳି ଦୁଷ୍କର୍ମକାରୀଙ୍କୁ ଜହ୍ଲାଦ ରେଡ଼ି, ଫାଶୀ ଖୁଣ୍ଟ ରେଡ଼ି, ଫାଶୀ ଦଉଡ଼ି ରେଡ଼ି, ସବୁକିଛି ରେଡ଼ି, ତିହାର ଜେଲ୍ ରେଡ଼ି, ପୁରା ଦେଶ ଅନେଇକିରି ବସିଛି ଯେ ଏମାନଙ୍କୁ ଫାଶୀ ଦିଆଯାଉ।
ତେଣୁ ନିଶ୍ଚିତ ପବନ ଗୁପ୍ତାର ଯେଉଁ ଆବେଦନ ଖାରଜ ହେବା ଗୋଟେ ବହୁତ ବଡ଼ ଘଟଣା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ଯେମିତି ହାସ୍ୟାସ୍ପଦ କରିବା ପାଇଁ ଏଇ ଦୋଷୀମାନେ ଚେଷ୍ଟା କରୁଛନ୍ତି ବାରମ୍ବାର, ଯେଉଁ ରିଭ୍ୟୁ ପିଟିସନ, କ୍ୟୁରେଟିଭ ପିଟିସନ, ତାପରେ ରାଜକ୍ଷମା, ତାପରେ ପୁଣି ଥରେ ଏଇ ପ୍ରସଙ୍ଗ ଆସିଲା ଯେ ସିଏ ମାନେ ଯେଉଁ ସମୟରେ ମାନେ ଘଟଣା ସଂଘଟିତ ହୋଇଥିଲା ସେତେବେଳେ ସେ ଜୁଭେନାଲ ଅର୍ଥାତ୍ ମାନେ ନାବାଳକ ଥିଲା। ତେଣୁ ଏ ପ୍ରସଙ୍ଗ ଗୁଡ଼ିକ ବାରମ୍ବାର ଉଠେଇବା ଅର୍ଥାତ୍ ଆମେ କହିପାରିବା ନ୍ୟାୟିକ ବ୍ୟବସ୍ଥାକୁ ଏମାନେ ହାସ୍ୟାସ୍ପଦ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଥିରେ ସେମାନଙ୍କୁ ବହୁତ ବଡ଼ ଝଟକା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।